ନମୋ କମଳାକାନ୍ତାୟ ନମସ୍ତେ ଜଳଶାୟିନେ, ନମସ୍ତେ ତୁଳସୀକେଶ ଅର୍ଗୁଣାୟ ନମସ୍ତୁତେ। ଦିବ୍ୟାତ୍ମା, ତ ଆଜି ଆମେ ଆଲୋଚନା କରିବା ଯେ କାର୍ତ୍ତିକ ମାହାତ୍ମ୍ୟ କିଏ କରିକି କିପରି ଭାବରେ ମୁକ୍ତି ପାଇଛି, ସେଇ ଜିନିଷକୁ ସୂତ କ'ଣ କରୁଛନ୍ତି, ମୁନି ଋଷିମାନଙ୍କୁ କହୁଛନ୍ତି। ଯେ କ'ଣ କହୁଛନ୍ତି ଯେ ଏଇ ଧର୍ମ କରିକି କିଏ ମୁକ୍ତି ପାଇଛି, କିଏ ମୁକ୍ତି ପ୍ରାପ୍ତ ହେଇଛି। ତ ତା ଉପରେ ସୂତ କହୁଛନ୍ତି ଦିନକର ଘଟଣା। ତ ସତ୍ୟଭାମା ଏବଂ କୃଷ୍ଣ ଦୁଇ ଜଣ ଯାକ ଗରୁଡ଼ ପୃଷ୍ଠରେ ବସିକି ଭ୍ରମଣ କରୁଛନ୍ତି। ଭ୍ରମଣ କରିବା ସମୟରେ ସେ ପଚାରୁଛନ୍ତି କିଏ ନା ସତ୍ୟଭାମା ପଚାରୁଛନ୍ତି ଯେ ପ୍ରଭୁ, ମୁଁ ପୂର୍ବ ଜନ୍ମରେ କ'ଣ ଥିଲି, କି କର୍ମ କରିଥିଲି, କେଉଁ ସୁକୃତ କରିଥିଲି, ଯାହାଫଳରେ କି ଆଜି ମୁଁ ଆପଣଙ୍କୁ ପ୍ରାପ୍ତ ହେଇଛି। ତ ସେଇଠି ତାଙ୍କୁ ଶ୍ରୀକୃଷ୍ଣ କହିଛନ୍ତି ଯେ ତମ ପୂର୍ବ ଜନ୍ମ କଥା ତମେ ଶୁଣ। ତ ପୂର୍ବ ଜନ୍ମରେ ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ହେଉଛି ଦେବଶର୍ମା। ସିଏ ହେଉଛନ୍ତି, ତାଙ୍କର ଜନ୍ମ ହେଉଛି ଆତ୍ରେୟ ବଂଶରେ। ସିଏ ଜଣେ ନୈଷ୍ଠିକ ବ୍ରାହ୍ମଣ। ସେ ପୂଜା, ତୀର୍ଥ, ତପ, ଦାନ, ଧର୍ମ ଏସବୁ ସେ ସବୁବେଳେ କରନ୍ତି। ଯେହେତୁ ସିଏ ନୈଷ୍ଠିକ ବ୍ରାହ୍ମଣ, ଯମ ନିୟମ ପାଳନ ପୂର୍ବକ ସେ ସମସ୍ତ କାର୍ଯ୍ୟ କରନ୍ତି, ଭଗବତ ଚିନ୍ତନ ସବୁବେଳେ କରନ୍ତି। ତାଙ୍କର ଏକମାତ୍ର କନ୍ୟା ଥିଲା, ଯାହାର କି ଯେଉଁ କନ୍ୟା ମାତୃହୀନ ଥିଲା, ଅର୍ଥାତ୍ ପିଲାଦିନରୁ ଗୁଣବତୀର ମା ମୃତ୍ୟୁବରଣ କରିଥିଲେ ଏବଂ ଦେବଶର୍ମା କନ୍ୟାକୁ ଲାଳନ ପାଳନ କରି ବଡ଼ କରିଥିଲେ। ଏ ଦୁନିଆର ନିୟମ ଯେ କନ୍ୟାଟି ବଡ଼ ହେବା ପରେ ପିତା ତାକୁ କିପରି ଗୋଟିଏ ହାତରୁ ଦୁଇ ହାତ କରିବେ, ଅର୍ଥାତ୍ ତାକୁ କେମିତି ବିବାହ କରିବେ, କେମିତି ତାକୁ ସଂସାର ଦାନ କରିବେ, ପ୍ରଦାନ କରିବେ, ତ ତା ସଂସାର ସୁଖ ତାକୁ କେମିତି ଦେବେ, ସମସ୍ତ ପିତାଙ୍କର ଏହା ହିଁ ଲକ୍ଷ୍ୟ ଥାଏ। ତ ସେଇଭଳି ଦେବଶର୍ମା କ'ଣ କଲେ, ନିଜ କନ୍ୟାକୁ କାହାକୁ ପ୍ରଦାନ କରିବେ, ସେ କ'ଣ କଲେ, ବରପାତ୍ରଟିଏ ଖୋଜିଲେ। ଯେତେବେଳେ ବରପାତ୍ର ଖୋଜିଲେ, ତାଙ୍କ ସମ୍ମୁଖକୁ ଆସିଲେ ଜଣେ ଅରକ୍ଷିତ ବ୍ରାହ୍ମଣ, ଗରିବ ବ୍ରାହ୍ମଣ, ଛୋଟ ପିଲାଟି। ସିଏ କ'ଣ କଲେ, ସେଇ ପିଲାଟିକୁ ନେଇ ଘରେ ଲାଳନ ପାଳନ କଲେ। ସିଏ ଘରେ ରହିଲା, ଯାହାର ନାମ ହେଉଛି କ'ଣ, ଚନ୍ଦ୍ରହୋତ୍ର। ତାକୁ ନେଇ ଘରେ ରଖିଲେ ଏବଂ ଘରେ ରଖିବା ପରେ ଧୀରେ ଧୀରେ କନ୍ୟା ବଡ଼ ହେଲା ଏବଂ ଚନ୍ଦ୍ରହୋତ୍ର ମଧ୍ୟ ବଡ଼ ହେଲା। ବଡ଼ ହେଲା ପରେ କ'ଣ କଲେ, ଦୁଇ ଜଣଙ୍କୁ ବିବାହ କରିଥିଲେ। ବିବାହ କରିସାରିବା ପରେ ତ ଦିନକର ଘଟଣା କ'ଣ ହେଇଛି, ସମିଧ ସଂଗ୍ରହ କରିବା ପାଇଁ ଚନ୍ଦ୍ରହୋତୃ ଏବଂ ଦେବଶର୍ମା ଜଙ୍ଗଲକୁ ଯାଇଛନ୍ତି। ସମିଧ କୋଉଥିପାଇଁ ନା ଯଜ୍ଞ କରିବା ପାଇଁ। ଯଜ୍ଞ କରିବା ପାଇଁ ସିଏ କ'ଣ କରିଛନ୍ତି, ଜଙ୍ଗଲକୁ ଯାଇଛନ୍ତି ସମିଧ ସଂଗ୍ରହ କରିବା ପାଇଁ। ସମିଧ ସଂଗ୍ରହ କରୁ କରୁ କ'ଣ ହେଇଛି, ଗୋଟିଏ ରାକ୍ଷସ ଆସିକି ପହଞ୍ଚିଛି। ଯେଉଁ ରାକ୍ଷସଟି ଆସିକି ପହଞ୍ଚିଛି, ସିଏ କ'ଣ କରିଛି, ମାନେ ଦୁଇ ଜଣ ଯାକ ଚନ୍ଦ୍ରହୋତୃ ଏବଂ ଦେବଶର୍ମାକୁ ଜୋରେ ବାଡ଼େଇଛି। ବାଡ଼େଇବା ଦ୍ୱାରା କ'ଣ ହେଇଛି, ତ ଦୁଇ ଜଣ ଯାକ ମୃତ୍ୟୁବରଣ କରିଛନ୍ତି। ଏ କଥା ଶୁଣିଲେ କିଏ, ଗୁଣବତୀ ଶୁଣିଲେ। ଯେତେବେଳେ ଗୁଣବତୀ ଶୁଣିଲେ ସ୍ୱାମୀ ଏବଂ ପିତା ଦୁଇ ଜଣ ଯାକ ମୃତ୍ୟୁବରଣ କଲେ, ତ ସେ ବିକଳରେ କାନ୍ଦିବାକୁ ଲାଗିଲେ। କ'ଣ କରିବେ, ତାଙ୍କୁ ସବୁଆଡ଼େ ଅନ୍ଧକାର ଦେଖାଗଲା। ସେ ବିକଳ ହୋଇ କାନ୍ଦୁଛନ୍ତି, ଏ ଘରେ ମୋର ଆଉ କେହି ନାହାନ୍ତି, ସଂସାରରେ ମୋର ଆଉ କେହି ନାହାନ୍ତି, ତ କାହାକୁ ନେଇକି ମୁଁ ବଞ୍ଚିବି? ବିକଳ ହୋଇ କ୍ରନ୍ଦନ କରୁଛନ୍ତି। ସେ ସମୟରେ ସେ ମନେ ମନେ ଚିନ୍ତା କରିଛନ୍ତି, ପିତା ଆଉ ସ୍ୱାମୀଙ୍କର ଯେଉଁ ପ୍ରେତକର୍ମ ସାରିବା ପରେ, ପ୍ରେତକର୍ମ ଶେଷ କଲେ। ଶେଷ କରିବା ପରେ ତାଙ୍କର ଯେଉଁ ଧନ ସମ୍ପତ୍ତି ଥିଲା, ସେ କ'ଣ କଲେ, ସବୁ ରାଜାକୁ ଦାନ କରିଦେଲେ। ରାଜାକୁ ଦାନ କରିଦେବା ପରେ ଆଉ ଯାହା କିଛି ଥିଲା ତାକୁ ବ୍ରାହ୍ମଣକୁ ଦାନ କରିଦେଲେ। ଅର୍ଥାତ୍ ଏ ସଂସାରରୁ ଗୁଣବତୀଙ୍କର ମୋହ ମାୟା ସମ୍ପୂର୍ଣ୍ଣ ଭାବରେ ତୁଟିଗଲା। ମୋହମାୟା ଯେତେବେଳେ ତୁଟିଗଲା, ତ କାହାଠି ମନ ରହିବ? ଆମର ସଂସାରରେ ମନ ସବୁବେଳେ ରହୁଛି ବୋଲି, ପୁଅ, ଝିଅ, ସ୍ତ୍ରୀ, ଘର, ସଂସାର, ଧନ ସମ୍ପତ୍ତି ଏସବୁଥିରେ ଆମ ମନ ରହୁଛି ବୋଲି ଭଗବାନ ଆଡ଼କୁ ମନ ଯାଉନାହିଁ। ଯେତେବେଳେ ଆମେ ସବୁ କିଛି ଛାଡ଼ିଦେବା, ପୁଅ, ଝିଅ, ସ୍ତ୍ରୀ, ଘର, ସଂସାର, ଯେତେବେଳେ ସବୁ ମାୟା ଛାଡ଼ିଦେବା, ସବୁ ମୋହକୁ ଆମେ ତ୍ୟାଗ କରିଦେବା, ତ ସେତେବେଳେ ଆମେ କାହା ଶରଣରେ ଯିବା? ଭଗବାନଙ୍କ ଶରଣରେ ଯିବା। କେବଳ ସେତେବେଳେ ଆମ ପାଖରେ ଥିବେ କେବଳ ହିଁ ଭଗବାନ ଥିବେ, କେବଳ ଭଗବାନ ଥିବେ। ତେଣୁ ସିଏ କ'ଣ କଲା? ଯେତେବେଳେ ସବୁଠି ସବୁ ମୋହ ଛାଡ଼ି ତ୍ୟାଗ କରିଦେଲା, ସବୁ ମୋହକୁ ଛାଡ଼ିଦେଲା, ସେତେବେଳେ ସିଏ ଭଗବତ ଚିନ୍ତନ କଲା। ଭଗବତ ଚିନ୍ତନ କଲା, ଆଉ କ'ଣ କଲା ନା ଏଇ କାର୍ତ୍ତିକ କୃତ୍ୟ କଲା, ଅର୍ଥାତ୍ କାର୍ତ୍ତିକ ବ୍ରତ ପାଳନ କଲା, କାର୍ତ୍ତିକ ଧର୍ମ ପାଳନ କଲା। ସବୁ କିଛି ଛାଡ଼ିଦେଇ ଭଗବାନଙ୍କ ନାମକୁ ନେଇ ସେ କାର୍ତ୍ତିକ ବ୍ରତ ପାଳନ କଲା। ସେ କ'ଣ କଲା ଯେ ପ୍ରାତଃ ସ୍ନାନ କଲା, ସକାଳୁ ଉଠିକି ସ୍ନାନ କଲା, ସାତ୍ୱିକ ଆହାର କଲା। ଆଉ କ'ଣ କଲା ନା ତୁଳସୀ ସେବନ କଲା, ତୁଳସୀ ଚଉରା ମୂଳରେ ଯାଇକି ଧୂପ ଦେଲା, ଦୀପ ଜାଳିଲା, ତୁଳସୀଙ୍କର ପୂଜା ପ୍ରାର୍ଥନା କଲା ଏବଂ ସୂର୍ଯ୍ୟଙ୍କୁ ନମସ୍କାର କଲା। ଏସବୁ କରିବା ଦ୍ୱାରା ନିଷ୍ଠାର ସହିତ ସ୍ନାନରେ ନିୟମ ପାଳନ କଲା, ଭୋଜନରେ ନିୟମ ପାଳନ କଲା, ନିଷ୍ଠାର ସହିତ କାର୍ତ୍ତିକ ବ୍ରତ ସମାପନ କଲା। କରିବା ଦ୍ୱାରା କ'ଣ ହେଲା ନା ତାକୁ ଜ୍ୱର ଆକର୍ଷଣ କଲା, ଅର୍ଥାତ୍ ତା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଯାଇଛି, ଖାଦ୍ୟ କମିଯାଇଛି, ତ ତାପରେ ନିଷ୍ଠାର ସହିତ ବ୍ରତ କରୁଛି, ତାକୁ କ'ଣ କଲା? ଜ୍ୱର ଆକର୍ଷଣ କଲା, ଅର୍ଥାତ୍ ତାକୁ ଜ୍ୱର ହେଲା। ଜ୍ୱର ହେବା ଦ୍ୱାରା କ'ଣ କଲା ନା ସେ ମୃତ୍ୟୁବରଣ କଲା। ମୃତ୍ୟୁବରଣ କଲା ପରେ ସେ ଦେବଲୋକକୁ ଚାଲିଗଲା। କାହିଁକି ନା ସେ କାର୍ତ୍ତିକ ବ୍ରତ କରିଥିଲା, କାର୍ତ୍ତିକ ଧର୍ମ କରିଥିଲା, ତୁଳସୀ ସେବନ କରିଥିଲା, ତୁଳସୀଙ୍କର ସେବା କରିଥିଲା, ସୂର୍ଯ୍ୟଙ୍କର ସେବା କରିଥିଲା, ସୂର୍ଯ୍ୟଙ୍କୁ ନମସ୍କାର କରିଥିଲା। ତ ଏଇ ରୂପରେ ସେ କାର୍ତ୍ତିକ ଧର୍ମ, କାର୍ତ୍ତିକ କୃତ୍ୟ ପାଳନ କରିବା ଦ୍ୱାରା ସିଏ କ'ଣ ହେଲା ନା ସ୍ୱର୍ଗଲୋକକୁ ଚାଲିଗଲା। ଦେବତାଙ୍କ ସହିତ ସେ ଦେବଲୋକକୁ ଚାଲିଗଲା ଏବଂ ଭଗବାନଙ୍କ ସହିତ ସିଏ ମିଶିଗଲା। ଯାହାଦ୍ୱାରା ଏଇ କାର୍ତ୍ତିକ କୃତ୍ୟ କରିବା ଦ୍ୱାରା, ଏଇ କାର୍ତ୍ତିକ ଧର୍ମ ପାଳନ କରିବା ଦ୍ୱାରା ପ୍ରତ୍ୟେକ ପ୍ରାଣୀକୁ ମୁକ୍ତି ମିଳେ, ମୋକ୍ଷ ମିଳେ। ତେଣୁ କାର୍ତ୍ତିକ ମାହାତ୍ମ୍ୟ ଆଜି ଆମ ସାମ୍ନାରେ ଉପସ୍ଥାପନ ହେଇଛି, ଉପସ୍ଥାପିତ ହେଇଛି ଯେ ଜୀବନକୁ ଶୃଙ୍ଖଳିତ ସଂଯମିତ କରିବା ପାଇଁ। ତ ଏହିପରି ଭାବରେ ଯେତେବେଳେ ଗୁଣବତୀର ମୃତ୍ୟୁବରଣ କଲା, ସେ ଚାଲିଗଲା ଦେବଲୋକକୁ। ତାପରେ ଭଗବାନ ସତ୍ୟଭାମା ପଚାରୁଛନ୍ତି କୃଷ୍ଣଙ୍କୁ ଯେ ସେ ଦେବଲୋକକୁ ଚାଲିଗଲା, ଦେବଲୋକକୁ ଚାଲିଯିବା ପରେ କ'ଣ ହେଲା? ପୁଣି ସେ ଜନ୍ମଗ୍ରହଣ କଲା ନା ହେଉଛି ଦେବଲୋକରେ ହିଁ ସେମିତି ରହିଗଲା? ତ ଏଇ କଥା ପୁଣି ଭଗବାନ ସତ୍ୟଭାମାକୁ କହୁଛନ୍ତି ଯେ ସତ୍ୟଭାମା, ସତ୍ୟ ଆଉ ବ୍ରହ୍ମ, ବ୍ରହ୍ମ କହିଲେ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କ ପାଖରେ ସତ୍ୟ। ଏଇଠୁ ଆମେ ଜାଣିଲେ ଯେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଅର୍ଥାତ୍ ଆମେ ଶ୍ରୀକୃଷ୍ଣ ଏବଂ ସତ୍ୟଭାମାଙ୍କ ପାଦରେ ସବୁବେଳେ ଶରଣ ପଶିବା, ସବୁବେଳେ ତାଙ୍କର ପୂଜା ଅର୍ଚ୍ଚନା କରିବା ଏବଂ ସବୁବେଳେ ତାଙ୍କର ଭଗବତ ଚିନ୍ତନରେ ଆମ ମନ ରହିବ ଏବଂ ସତ୍ୟ ବ୍ରହ୍ମରେ ସବୁବେଳେ ଆମେ ଧ୍ୟାନସ୍ଥ ହେବା ଏବଂ ଚିନ୍ତନ କରିବା। ତ ଆଜି ପାଇଁ